ଗଙ୍ଗାଧରେଶ୍ୱର ମହାଦେବ ମନ୍ଦିରର ଉତ୍ପତ୍ତି 200 ବର୍ଷର ପୂର୍ବର କଥା। ଲୋକଶୁଣା କଥା ଅନୁଯାୟୀ ବୃଷଭ ଷଣ୍ଢ ଗୋଟିଏ ଚରିବା ଅବସ୍ଥାରେ ତାଙ୍କ ଖୁରା ବାଜିକିରି ପାଣି ବାହାରିଲା। ପରବର୍ତ୍ତୀ ଅବସ୍ଥାରେ ଶମ୍ଭୁଙ୍କ ଉତ୍ପତ୍ତି, ପାଦ ବାଜି ଗଙ୍ଗାଧରଙ୍କ ଉତ୍ପତ୍ତି ହେଲେ, ତାପରେ ଲିଙ୍ଗ, ଏମିତି ଗଙ୍ଗାଧରଙ୍କ ଉତ୍ପତ୍ତି 200 ବର୍ଷର ପୁରୁଣା କଥା। ପ୍ରଥମ ଅବସ୍ଥାରେ ଛୋଟିଆରୁ ମନ୍ଦିରଟି ଥିଲା। ତାପରେ ଆସ୍ତେ ଆସ୍ତେ ବଡ଼ ମନ୍ଦିର ହୋଇକରି ତାର କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ସବୁ ଭଜନ ମଣ୍ଡପ ଏମିତି ହେଇ ଚାଲିଛି। ପ୍ରତି ମାସରେ ଚତୁର୍ଦ୍ଦଶୀ କାର୍ଯ୍ୟକ୍ରମ ହେଉଛି। ପ୍ରତିବର୍ଷର ଶିବରାତ୍ରି ପର୍ବ ବହୁତ ଧୁମଧାମରେ ହେଉଛି। କାର୍ତ୍ତିକ ମାସର 4-5ଟି ସୋମବାର ପୂର୍ଣ୍ଣିମା ସମେତ ପ୍ରାୟ 10,000 ଲେଖାଏଁ ଦୈନିକ ଭୋଜନ କରନ୍ତି ଭକ୍ତମାନେ। ତେଣୁକରି ଏ ମନ୍ଦିର ଭଜନ ଆଉ ଭୋଜନ ପାଇଁ ପ୍ରସିଦ୍ଧି ଲାଭ କରିଛି।